ଯୋଗେଶ୍ୱର ଶୈବପୀଠରୁ ପୁରାତନ ମୂର୍ତ୍ତି ଚୋରି, ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ। ବଲାଙ୍ଗୀର ଜିଲ୍ଲା ଲୁଇସିଂହା ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ଯୋଗେଶ୍ୱର ଶୈବପୀଠରୁ ଗତ ରାତିରେ ଦୁର୍ମୂଲ୍ୟ ପିତ୍ତଳ ନାଗ ସହିତ ଅନେକ ପୁରାତନ ମୂର୍ତ୍ତି ଚୋରି ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଆଜି ସକାଳ 6ଟା ସମୟରେ ପୂଜକମାନେ ଚୋରି ଘଟଣା ଜାଣି ଲୁଇସିଂହା ପୋଲିସକୁ ଅଭିଯୋଗ କରିଛନ୍ତି। ପୋଲିସ ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ ଗ୍ରାମବାସୀ ଅନ୍ତଃରାଜ୍ୟ ମୂର୍ତ୍ତି ଚୋର ଗ୍ୟାଙ୍ଗ ସମ୍ପୃକ୍ତ ଥିବା ସନ୍ଦେହ କରୁଛନ୍ତି। ଅଷ୍ଟମ ଶତାବ୍ଦୀର ଏହି ମନ୍ଦିର ପର୍ଯ୍ୟଟନ ସ୍ଥଳୀ ହୋଇଥିବା ସତ୍ତ୍ୱେ ସୁରକ୍ଷା ବ୍ୟବସ୍ଥାର ଅଭାବ ପ୍ରତି ସ୍ଥାନୀୟ ଲୋକେ କଟୁ ଆଲୋଚନା କରିଛନ୍ତି। ପୂର୍ତ୍ତ ବିଭାଗ ପକ୍ଷରୁ 3 କୋଟି ଟଙ୍କା ବ୍ୟୟ ହୋଇଥିବା ସତ୍ତ୍ୱେ ମନ୍ଦିରରେ ସିସି କ୍ୟାମେରା ପର୍ଯ୍ୟନ୍ତ ନଥିବା ଉପରେ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଏହି ଚୋରି ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ସହିତ ମନ୍ଦିରର ସୁରକ୍ଷା ବୃଦ୍ଧି ପାଇଁ ତତ୍କାଳୀନ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକେ ଦାବି ରହିଛି।